ପଇସା କିଛି ନାଇଁ, ରୁପିଆ ପଇସା କିଛି ନାଇଁ।
ଫାର୍ଷ୍ଟ କଥା ତ ଆମର ଯେନ୍ ଗଣା ବଜା ସବୁ ଲୁକି ଯାଉଛେ, ଯେତେ ଅଛି ଆମର ପଶ୍ଚିମ ଓଡ଼ିଶାର ଯେତେ ବି କଲଚର ଅଛି ସବୁ ଲୁକି ଯାଉଛେ।
ବଲାଙ୍ଗୀର କୋଶଲ କଳା ମଣ୍ଡପରେ ଗଣ୍ଡାବଜା ମହୋତ୍ସବ ଆରମ୍ଭ।
ପାଖାପାଖି ନାଁ କରା ଗଣ୍ଡାବାଜା ଦଳ ପଶ୍ଚିମ ଓଡ଼ିଶାର ପାଖାପାଖି 50ରୁ 60ଟା ଦଳ ଆଜି ଯୋଗ ଦେଇଥିଲେ।
ଟଙ୍କା ପଇସା କିଛି ନାଇଁ, ଟଙ୍କା ପଇସା କିଛି ନାଇଁ।
କଳାକାର_ବଞ୍ଚିଲେ ତ କଳା ବଞ୍ଚବା। ଆଉ ଯଦି ଆଉ ଗୋଟେ କଥା ମୁଁ କହିବାର୍କେ ଚାହୁଁଛେ, ଗୋଟେ ଟୋକେଲ ନାଚିଥିଲେ ଯଦି ଘରର ଇଜ୍ଜତ ଯାଏସି, ତ ଆମର କଳା ସଂସ୍କୃତିକେ ବଞ୍ଚେଇକିରି କିଏ ରଖ୍ସି?
ବିଶାଳ ଶୋଭାଯାତ୍ରା ସହର ପରିକ୍ରମା। ବଲାଙ୍ଗୀର କୋଶଲ କଳା ମଣ୍ଡପଠାରେ ଆଜି ଗଣ୍ଡାବଜା ମହୋତ୍ସବ ଧୁମଧାମରେ ଆୟୋଜିତ ହୋଇଛି। ପାରମ୍ପରିକ ଗଣ୍ଡାବଜା ସଙ୍ଗୀତ ଓ ନୃତ୍ୟ ଦ୍ୱାରା ମହୋତ୍ସବ ଅଞ୍ଚଳୀୟ ସଂସ୍କୃତିକୁ ନୂଆ ଜୀବନ ଦେଉଛି। ଉଦ୍ଘାଟନ ପୂର୍ବରୁ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରି ମହୋତ୍ସବ ପାଇଁ ଉତ୍ସାହ ଓ ଉତ୍ସବ ମହଲ ସୃଷ୍ଟି କରିଛି।
ଜୁହାର, ମୋ ନାଁ ସୋମା ପ୍ରଧାନ, ମୁଇଁ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ଆୱାର୍ଡି। ଆଉ ଆମର ଇ ଯେତେ କଳା ସଂସ୍କୃତି କେନ୍ତା ବଞ୍ଚିକି ରହବା, ସେଥିର୍ ଲାଗି ଗୋଟେ ଆମେ ନୂଆ ପ୍ରୟାସ କରିଛୁ। ଆଉ ଆମର ପଶ୍ଚିମ ଓଡ଼ିଶାରେ ଏଇଟା ପହଲା କରି ଗଣ୍ଡା ବଜା ମହୋତ୍ସବ 2025, ଯେନ୍ଟାକି ଆମର ଗୁରୁ ଡକ୍ଟର ନୀଳାଞ୍ଚଳ ନନ୍ଦ ଆବାହକ ହେଇକିରି ଏଇଟା ତାପରେ ହିଁ ଗୋଟେ ଷ୍ଟାର୍ଟ କରିଛନ୍। ତ ଆଗକେ କେନ୍ତା ଇତାର ଆହୁରି ବି ହେଇପାରବା, ଯେନ୍ତା ଲୋକ ମହୋତ୍ସବ ହଉଛି, ବାକି ସବୁ ଜିନିଷ ଧନୁଯାତ୍ରା ହଉଛେ, ଏଇଟା ଗଣ୍ଡା ବଜା ମହୋତ୍ସବ ବି କେନ୍ତା ବର୍ଷ ସବୁ ବର୍ଷ ହେଇପାରବା, ସେଥିର୍ ଗୋଟେ ଆମେ ପ୍ରୟାସ କରିଛୁ। ଆଉ ଏଇଥର ତ ପହଲା କରି କରିକିନା ବି ଆମକୁ ବହୁତ ଖୁସି ଲାଗୁଛେ। ଆଶା କରୁଛୁ ଆର ଆଗ ଆସବାର ବର୍ଷ ବି ବହୁତ ହି ବଢିଆ ହେବ। 15-16 ବର୍ଷ ହେଇଗଲା କଳାକାର ଲାଇନରେ ମୁଇଁ ଅଛେ। ଆଉ ଯେ ଆଗକେ ବି ପ୍ରୟାସ କରମି ଯେ ମୁଇଁ ବୋଲେ ଆମର କଳାକାର ମାନେ କେନ୍ତା ବଞ୍ଚିକି ରହିବେ, ଆମର କଳା ସଂସ୍କୃତି କେନ୍ତା ବଞ୍ଚିକି ରହିବା, ସେଥିଲାଗି ମୁଇଁ ଆଗକେ ସବୁବେଳେ ରାଜି ଅଛି। ଆଜିକାଲି ତ ସମସ୍ତେ କହୁଛନ୍ତି ଝିଅ ଗୋଟେ ହେଇକିରି ଡାନ୍ସ କରି ଯିବା ନାଇଁ, ଟୋକେଲ ମାନେ ହେଇଛ ତ ବିହା ବର୍ମନ ବୟସ ଆସିଲା ନ, ଆଉ ଯେ ବିହା ବର୍ମନ ହେଇକିରି ତୁମେ ଶାଶ ଘରକେ ଯାଅନ, ତୁମର ଦ୍ୱାରା କିଛି ନାଇଁ ହୁଏ, ଏଇଟା ସେଟା। ଲେକିନ ମୁଁ ଏଇଟା କହିବାର୍କେ ଚାହୁଁଛେ, ତ ଯେତେ ବି ବଡ଼ ବଡ଼ ଖା ଗୁରୁ ଗୁରୁଜନ ଯେନ୍ ମାନେ ଦେଖୁଛନ୍ ଭିଡ଼ିଓଟା, ସେମାନଙ୍କୁ ସମସ୍ତଙ୍କୁ ଅନୁରୋଧ ଯେ ଆମର କଳା ସଂସ୍କୃତି କେନ୍ତା କରି ଆଉ ଆଗକେ ଯିବା, ସେଥିର୍ଲାଗି ଟିକେ ଆପଣମାନେ ବି ପ୍ରୟାସ କରୁନ୍ ଯେ ଆମର ନୂଆ ଯେନ୍ ନ୍ୟୁ ଜେନେରେସନ ଆସୁଛନ୍, ସେମାନେ ବି ଆମର କିଛି ଶିଖି ପାରବେ, ଜାଣିପାରିବେ।
ନମସ୍କାର, ମୋ ନାଁ ସୁମିତ୍ରା ଭୋଇ, ମୁଇଁ ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ଆୱାର୍ଡି। ଯେନ୍ଟାକି ଝିଅମାନକେ ଯେନ୍ତା କହିଲେ ସେ ନାଇଁ ଛାଡ଼ବାର ଏକା। ତ ପ୍ରଶାସନକେ ଏଇଟା କହିମି ଯେ ଆଗକେ ଆମର ଗଣା ବଜା ଆଜି ଫାର୍ଷ୍ଟ ଟାଇମ୍ ହେଇଛେ, ଏଇଟା ସେକେଣ୍ଡ ଟାଇମ୍ ବି ହଉ, ଥାର୍ଡ ଟାଇମ୍ ବି ହଉ, ଆର୍ ଆଗକେ ମାନେ ଆମର ବିଭିନ୍ନ ପ୍ରକାର ଯେତେ କଳା ସଂସ୍କୃତି ଅଛି ଲୁକି ଯାଉଛି, ସବୁ ଜିନିଷକେ ପ୍ରୟାସ କରୁନ୍, ଦେଖୁନ୍, ତ ଆମର କଳା ସଂସ୍କୃତି ବଞ୍ଚି ରହବା। ତ ହେଥିର୍ଲାଗି ନିବେଦନ କରମି ଯେ ଆମର କଳା ସଂସ୍କୃତି ବଞ୍ଚଉନ୍। ଆମର ଯେ ଡାଲଖାଇ ପରମ୍ପରାଟା ଅଛି, ଯେ ମୂଲରୁ ଅଛି, ଯେନ୍ଟାକି ଦେବୀ ମାଙ୍କର ଆମର ଗଣା ବଜା ବାଜିଲେ ଯଦି ଦେବୀ ଆସୁଛନ୍, ସବୁ ଜିନିଷ ଯଦି ହେଉଛି ସେ ଜିନିଷଟା, ତ ଆଗେ କାଁ ଯେ ହେଇପାରେ? ଆମର ଗଣା ବଜା କାଁ କରି ମିଶି ନେଇପାରେ? ବ୍ରାହ୍ମଣ ମାନେ ଯେତେବେଳେ ବୋରୋ କରୁଛନ୍, ସେ ଟାଇମ୍ରେ ବି ଆମର ଗଣା ବଜା ହିଁ ନଉଛନ୍, ସବୁ ଜିନିଷ କେ ନେଇକିନା କରୁଛନ୍ ଗଣା ବଜା। ଆମର ଗଣା ବଜା ଲୁକି କରି ରହିବା ନାଇଁ। ସେ ଯେନ୍ଟା ଫାର୍ଷ୍ଟ ଟାଇମ୍ ଇହାଦେ କଦମଟେ ଉଠା ହେଇଛି ଆମର ବଲାଙ୍ଗୀରରେ, ତ ନେକ୍ସଟ ଟାଇମ୍ ବି ଏଇ ଜିନିଷ ଏକା ରହୁ ଆର୍ ଆଗକେ କରିଥିଲେ। ପ୍ରଶାସନକେ ଏଇଟା ମୋ ନିବେଦନ ଯେ ଆଗକେ ମାନେ ଆମର କଳା ସଂସ୍କୃତି ବଞ୍ଚିକି ରହୁ। ଆମର ଗଣା ବଜା ଲୁକବା ନାଇଁ ନ, ଗଣା ବଜା ପଞ୍ଚବାଦ୍ୟ ଯେନ ନାଇଁ ବାଜିଲେ କେନ୍ସି ଜିନିଷ ନାଇଁ ହେବାର। ତ ଏତ୍କି ନିବେଦନ କର୍ମି ଯେ ଆମର କଳା ସଂସ୍କୃତି କେ ଆମର ଗଣା ବଜାକେ ବଞ୍ଚେଇକି ରଖୁନ୍। ଆର୍ ଝିଅମାନଙ୍କୁ ଏଇଟା କହିମି ଯେ ଯେହେତୁ ମୁଇଁ ଗୋଟେ ବି ୟଙ୍ଗ ଆର୍ଟିଷ୍ଟ ସ୍କଲାରସିପ୍ ଆମର SY ର ଆମର ଦିଲ୍ଲୀରୁ ମୁଁ ପାଇଛେ, ତ ଆମେ ଝିଅ ଗୋଟେ ହେଇକିନା ବି ଆଗକେ ଯାଇପାରମି କଳା ସଂସ୍କୃତିକେ ନେଇକିନା। ତ ଆପଣମାନେ ନାଇଁ ଲୋକ ନାଇଁ ଲାଜେ ହଉନ୍, ଆମର ଯଦି କଳା ସଂସ୍କୃତି ନାଇଁ ବଞ୍ଚିବା ତ ଆମେ ବି ମରିଯିମା, ଲାଷ୍ଟକେ ଆମର କିଛି ବି ନାଇଁ ରହେନ। ତ ଏତ୍କି କହିକି।
ମୋ ନାଁ ଡକ୍ଟର ନୀଳାଞ୍ଚଳ ନନ୍ଦ ଏବଂ ଗଣ୍ଡାବାଜା ମହୋତ୍ସବ 2025 ବଲାଙ୍ଗୀର କାର୍ଯ୍ୟକ୍ରମର ଆବାହକ। ଆଚ୍ଛା, ଆଜି ଗୋଟେ ଗଣ୍ଡାବାଜା ମହୋତ୍ସବ 2025 ବଲାଙ୍ଗୀର ଅବସରରେ ସାରା ପଶ୍ଚିମ ଓଡ଼ିଶାର ନାଁ କରା ଗଣ୍ଡା ବଜା ବଜନିଆ ଦଳ, ତାର ସାଙ୍ଗେ ସାଙ୍ଗେ ବିଭିନ୍ନ ପ୍ରକାର ଗଣ୍ଡା ବଜା ସହିତ ଯେନ୍ ନାଚ ଗୁଡ଼ାକ ସେ ଡାଲଖାଇ ହେଲା କି ରସରକେଲି, ମାଲା ଜଳ, ଚୁକୁଟା, ସଜନୀ, ବାଙ୍ଗରି, ଏନ୍ତା ସବକେ ନେଇକିରି ଏଇଟା ଗୋଟେ ସକାଳର 8ରୁ ରାତିର 10ଟା ପର୍ଯ୍ୟନ୍ତ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଏ। ଆର୍ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଭିତରେ ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲ ବି ଉପସ୍ଥିତ ଅଛନ୍, ଦିଲ୍ଲୀପ ବାଗ ବି ଅଛନ୍, ଶିବଶଙ୍କର ପ୍ରଧାନ ବି ଉପସ୍ଥିତ ଅଛନ୍, ପଶ୍ଚିମ ଓଡ଼ିଶାର ପ୍ରାୟ ନବୀନ କୋଣରୁ ଆରମ୍ଭ କରିକରି ବହୁତ କଳାକାର ମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଡକ୍ଟର ବାସୁଦେବ ସୁନାନୀ, ବଲାଙ୍ଗୀର ଜିଲ୍ଲାର ଡିଆରଡିଏ ପିଡି ମହାଶୟ ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତଙ୍କର ପଶ୍ଚିମ ଓଡ଼ିଶାର ଯେତେ ଆଗଧାଡ଼ିଆ କଳାକାର ଅଛନ୍, ପଦ୍ମଶ୍ରୀ ଜିତେନ୍ଦ୍ର ହରିପାଲନୁ ଦିଲ୍ଲୀପ ବାଗ ତକ ସମସ୍ତେ ଗୋଟେ ମଚାନ୍ଥି ରହିକରି ଆମର ଏଇ ଗଣା ବଜାକେ ଯେନ୍ ବିଶ୍ୱ ଦରବାରକେ କେନ୍ତା ପହଞ୍ଚା ଯାଇ ପାରବା ଏବଂ ସମସ୍ତଙ୍କର ଭାଇଚାରା ଭିତରେ ଯେନ୍ଟା ହଜି ଯାଉଛି ତାହାକୁ ଆଉ ଥରେ ତା ପୁନରାବୃତ୍ତି କରବାର୍ ଲାଗି ଆଜି ଆର କାର୍ଯ୍ୟକ୍ରମ ହେଲା। ଆଜି କାର୍ଯ୍ୟକ୍ରମ ରାଲି କରାଯାଇ ଏବଂ ଏଇଟା କରବାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଗଣାବାଜା ସଂସ୍କୃତି ସଂସ୍କାର ଧର୍ମୀ ଆଗାମୀ ଦିନରେ ଯେନ୍ ଗଣା ବଜାକେ ଯେନ୍ମାନେ ବଜାଉଛନ୍, କେନ୍ତା କରି ସେମାନଙ୍କର ଜୀବନଧାରା, ଜୀବନଶୈଳୀ, ପେଟ ପାଟଣା ଆଗକେ ବଢ଼ି ପାରବା, ସରକାରୀ ସ୍ତରରେ ମାନ୍ୟତା ପାଇପାରିବେ ଏବଂ ସାରା ଦୁନିଆରେ ଯେନ୍ ହସଉଛନ୍ ସବକର ମନକେ, ଯେନ୍ ଜୀବନରୁ ମରଣ ତକ ଯେନ୍ ଗୋଟେ ସମ୍ପର୍କ ଅଛି ଗଣା ବଜାର, ତାହା କେନ୍ତା ପିଢ଼ି ପରେ ପିଢ଼ି, ପିଢ଼ି ପରେ ପିଢ଼ି କେନ୍ତା ଜାଗ୍ରତ ହେବା, ଆଗକେ ଯିବା, ଏଇଟା ହଉଛି ଆଜି ଆମର ଉଦ୍ଦେଶ୍ୟ।